ବୈଦେଶ୍ୱରର ଅଗ୍ରଣୀ କ୍ରୀଡ଼ା ସଂଗଠନ ଦିଶା ଉଦ୍ୟମରେ କରୋନା ଯୋଦ୍ଧାମାନଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। ରାଜ୍ୟରେ କରୋନା ଜନିତ କଟକଣା ଲାଗୁ ହେବା ପରେ ଆରକ୍ଷୀ ବିଭାଗ ଅକ୍ଳାନ୍ତ ପରିଶ୍ରମ କରୁଥିବା ପରିପ୍ରେକ୍ଷୀରେ ବୈଦେଶ୍ଵର କର୍ମଚାରୀମାନଙ୍କର ମନୋବଳ ବଢ଼ାଇବା ସହିତ 14 ଜଣ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରିଛନ୍ତି ଦିଶା ସଂଗଠନର କର୍ମକର୍ତ୍ତା। ଆୟୋଜିତ କାର୍ଯ୍ୟକ୍ରମରେ ଦିଶା ଅନୁଷ୍ଠାନର ସଭାପତି ବିଶ୍ୱନାଥ ଦାସ, ସମ୍ପାଦକ ଡକ୍ଟର ସୁବିତ ପଟ୍ଟନାୟକ ଏବଂ ଅନୁଷ୍ଠାନର ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କୋଭିଡ-19ର ଭୟାବହତା ଏବଂ ବିଭିନ୍ନ ସତର୍କତା ସଚେତନତା ପଦକ୍ଷେପ ଉପରେ ଦିଶାର ସମ୍ପାଦକ ଡକ୍ଟର ସୁବିତ ପଟ୍ଟନାୟକ ତାଙ୍କର ମତାମତ ରଖିଥିଲେ।
କୋଭିଡ-19ର ଭୟାବହତା ଆଜି ସାରା ବିଶ୍ୱକୁ ଆତଙ୍କିତ କରିଛି। ଏହି ପରିପ୍ରେକ୍ଷୀରେ ଯେଉଁ କରୋନା ଯୋଦ୍ଧାମାନେ ତାଙ୍କର ଧନ ଜୀବନକୁ ବିପନ୍ନ କରି ସେ ସାଧାରଣ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ପୋଲିସ ବନ୍ଧୁ ହୁଅନ୍ତୁ, ସେମାନେ ଅହରହ ଦିନରାତି ଏକ କରି ଆଜି ସାଧାରଣ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସରକାରୀ ହେଉ ବେସରକାରୀ ହେଉ ବିଭିନ୍ନ ସ୍ତରରେ ତାଙ୍କୁ କରୋନା ଯୋଦ୍ଧା ହିସାବରେ ତାଙ୍କୁ ସମ୍ମାନିତ କରାଯାଉଛି ଏବଂ ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଆଜିର ଏହି ଦିନରେ ଦିଶା ଦ୍ୱାରା ମଧ୍ୟ ଆଜିର ଆମର କରୋନା ଯୋଦ୍ଧା ହିସାବରେ ପୋଲିସ ବନ୍ଧୁକୁ, ବୈଦେଶ୍ଵର ପୋଲିସ ବନ୍ଧୁମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଛୁ। ଅତୀତରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରିଛୁ, ଏ ଦିଶା ଦ୍ୱାରା କରିଛୁ, ଏଠାରେ ସାମାଜିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, କ୍ରୀଡ଼ା ହେଉ, ସବୁ କ୍ଷେତ୍ରରେ ଏହି ପୋଲିସ ପ୍ରଶାସନ ସହଯୋଗ ଆମ ପାଖରେ ରହିଛି ଏବଂ ମୋର ଆଶା ବିଶ୍ୱାସ ନିଶ୍ଚିତ ରୂପେ ଆଗାମୀ ଦିନରେ ମଧ୍ୟ ଏ ସହଯୋଗ ଆମେ ତାଙ୍କଠାରୁ ନିଶ୍ଚିତ ରୂପେ ଆମେ ପାଇବୁ। ଆଉ ଗୋଟିଏ କଥା, ଆଜିର ଯେଉଁ ପରିସ୍ଥିତି, ଆଜି ଆମମାନଙ୍କୁ ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ। ଆମକୁ ନିଜକୁ ଗୋଟେ ଶିକ୍ଷିତ ନାଗରିକ ହିସାବରେ ଆମକୁ ଏହି ପରିସ୍ଥିତିରେ ଆମକୁ ସଚେତନ ହେବାକୁ ପଡ଼ିବ ଯେ ଆମ ପାଇଁ କେବଳ ଯେ ସ୍ୱାସ୍ଥ୍ୟକର୍ମୀମାନେ ସଜାଗ ହେଇକି ରହିବେ କି ପୋଲିସ ପ୍ରଶାସନ ଆମ ପାଇଁ ସଜାଗ ହେଇକି ରହିବେ କି ଅନ୍ୟମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି ସେ ଆମକୁ ସହଯୋଗ କରିବେ, ଏହା ଭାବି ଯଦି ଆମେ ବସି ପଡ଼ିବା ତାହେଲେ ଯେଉଁ ଭୟାବହ ପରିସ୍ଥିତି ଉପୁଜୁଛି ତାକୁ ଆମେ ସମାଧାନ କରିପାରିବା ନାହିଁ। ଆଜିକା ଦିନରେ କରୋନାର ଯେଉଁ ଭୟାବହତା ତାହା ମଧ୍ୟ ସଠିକ୍ ରୂପେ ଉପଲବ୍ଧି କରିନାହାନ୍ତି। ତ ଦୁଃଖ ଲାଗୁଛି, ଗୋଟେ ଏଇ 2 ଦିନ ତଳେ ବୋଧ ହୁଏ ଆମ ଏଇ ନିକଟ ଅଞ୍ଚଳରେ ପଞ୍ଚାୟତରେ ଗୋଟିଏ ଘଟଣା ଆପଣମାନଙ୍କ ଦୃଷ୍ଟିକୁ ଆସିଥିବ। ଜଣେ ବନ୍ଧୁ ତାକୁ ଭିଡ଼ିଓ ଭାଇରାଲ କରିଛନ୍ତି। ମୁଁ ସେ ବନ୍ଧୁକୁ ଅନୁରୋଧ କରିବି ଏଇ ଚ୍ୟାନେଲ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଯେଉଁଗୁଡ଼ିଏ କାର୍ଯ୍ୟକ୍ରମ ଆପଣଙ୍କ ଦୃଷ୍ଟିରେ ଯଦି ପଡ଼ୁଛି, କରୋନା କୋଭିଡ-19ର ନିୟମକୁ ଯଦି ଭଙ୍ଗ ହେଉଛି, ଯେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି କି ଆପଣଙ୍କର ମାସ୍କ ପରିଧାନ କରୁନାହାନ୍ତି, ଆମର ଗୋଟେ ଶିକ୍ଷିତ ନାଗରିକ ହିସାବରେ, ଯୁବକ ହିସାବରେ ଆମର ପ୍ରଥମ ଦାୟିତ୍ୱ ରହୁଛି ତାକୁ ଆମେ କେମିତି ସଚେତନ କରିବା, ପ୍ରତିହତ କରିବା। ଯଦି ଆମ ଦୃଷ୍ଟିକୁ ଆସୁଛି ତାକୁ ଆମେ ସର୍ବପ୍ରଥମେ ପୋଲିସ, ଆମେ ଯଦି କରିନପାରୁଛେ ତାର ସମାଧାନ, ତାହେଲେ ପୋଲିସକୁ ଇନଫର୍ମ କରିବା। ତାକୁ ସେ କାର୍ଯ୍ୟକ୍ରମ ନ କରି ଅଯଥାରେ ପୋଲିସ ଉପରେ ଦୋଷାରୋପ କରିବା। ଆଜି ମୁଁ ତ କହିବି ନିଜେ ଯାହା ଉପଲବ୍ଧି କରୁଛି, ଏ ପୋଲିସର ଦାୟିତ୍ୱ, ଗୁରୁ ଦାୟିତ୍ୱ ଏତେ ବଢ଼ିଯାଇଛି। ଆଜି କୋଭିଡ-19 କଥା ନୁହେଁ, ଏ ବୈଦେଶ୍ଵର ଅଞ୍ଚଳରେ ଏତେ ଗୁଡ଼ିଏ ସେନ୍ସିଟିଭ୍ ଇସ୍ୟୁ, ସେମାନେ ଏତେ ବ୍ୟସ୍ତ ଭିତରେ ରହୁଛନ୍ତି, କାର୍ଯ୍ୟକ୍ରମ ଭିତରେ ରହୁଛନ୍ତି, ତା ସହିତ କୋଭିଡ-19ର ଯେଉଁ ସମସ୍ୟା ତାଙ୍କୁ ସମ୍ଭାଳିବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ସେ ଯଦି ତାଙ୍କ ଦୃଷ୍ଟି ଆଢ଼ୁଆଳରେ ଯଦି କିଛି ଘଟଣା ଘଟୁଛି, ସର୍ବପ୍ରଥମେ ଯେକୌଣସି ଜାଗାରେ, କେବଳ ଏଇ ଅଞ୍ଚଳ କଥା ନୁହେଁ, ଯେକୌଣସି ଜାଗାରେ ଯଦି କିଛି କୋଭିଡ-19ର ନିୟମ ଭଙ୍ଗ ହେଉଛି, ମୁଁ ଅନୁରୋଧ କରୁଛି ସର୍ବପ୍ରଥମେ ସେ ପୋଲିସ ପ୍ରଶାସନ ଦୃଷ୍ଟି ଆକର୍ଷଣ କରନ୍ତୁ, ତାପରେ ଯାଇ ତାଙ୍କୁ ଦୋଷାରୋପ କରନ୍ତୁ। ଯଦି ସେ କାର୍ଯ୍ୟକ୍ରମ ନ କରିକି ତାଙ୍କୁ ଦୋଷାରୋପ କରୁଛନ୍ତି ଅଯଥାରେ, ତାହେଲେ ମୁଁ ଭାବିବି ସେମାନଙ୍କ ମନୋବଳକୁ ଆମେ ଦୁର୍ବଳ କରୁଛେ, ସେମାନଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ କାର୍ଯ୍ୟକ୍ଷମତାକୁ ଆମେ ସଂକୁଚିତ କରୁଥିବେ।
କରୋନା ସଂକ୍ରମଣ, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ଲକଡାଉନ ଓ ସଟ୍ଡାଉନ ଅବଧି ଭିତରେ ବୈଦେଶ୍ଵର ପୁଲିସର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥିମାନେ। ଥାନା ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ କୁମାର ଜେନାଙ୍କ ସମେତ ଥାନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଛି। ଦିଶା ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ପୋଲିସ ବିଭାଗକୁ ଦକ୍ଷତାର ସହ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି ପ୍ରକାଶ କରିଛନ୍ତି ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ କୁମାର ଜେନା। ବୈଦେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ସନ୍ତୋଷ ସାହୁ, ସୁବୋଧ କୁମାର ସାହୁ, ଜୟକୃଷ୍ଣ ସାହୁ, ସନ୍ତୋଷ କୁମାର ମଲ୍ଲିକ, ପ୍ରେମାନନ୍ଦ ବେହେରା, ମାନସ ରଞ୍ଜନ ପଟ୍ଟନାୟକ, ପ୍ରଭାତ କୁମାର ସାହୁ, ବୁବୁନା ଷଡ଼ଙ୍ଗୀ, ଶିବ ବେହେରା, ପ୍ରଶାନ୍ତ ପଲେଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ, ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ସହିତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ ପରି କାର୍ଯ୍ୟକ୍ରମ ହାତକୁ ନେଇଛି ସାମାଜିକ ଅନୁଷ୍ଠାନ ଦିଶା।
ଆଗାମୀ ଦିନରେ ମଧ୍ୟ ଅନୁଷ୍ଠାନ ତରଫରୁ ଏପରି କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଦିଶାର ସମ୍ପାଦକ ଡକ୍ଟର ସୁବିତ ପଟ୍ଟନାୟକ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.